ବନ୍ଧେଶ୍ୱରାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଭଗବତୀଙ୍କର ଚାରିଟା ନବରାତ୍ର ମଧ୍ୟରେ ଶାରଦୀୟ ନବରାତ୍ର, ବାସନ୍ତୀ ନବରାତ୍ର, ଇଏ ଦୁଇଟି ନବରାତ୍ର ହେଲେ ପ୍ରକଟ ନବରାତ୍ର। କିନ୍ତୁ ଆଉ ଦୁଇଟା ନବରାତ୍ର ରହିଛନ୍ତି ଯାହାକୁ ଗୁପ୍ତ ନବରାତ୍ର ବୋଲାଯାଏ। ଦୁଇଟା ନବରାତ୍ର କ'ଣ? ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ମାଘ ଶୁକ୍ଳ ନବମୀ, ଇଏ ଗୋଟିଏ ଗୁପ୍ତ ନବରାତ୍ର ରହିଲେ ଏବଂ ତତ୍ସହିତ ଅଷାଢ଼ ଶୁକ୍ଳ ପ୍ରତିପଦାରୁ ଅଷାଢ଼ ଶୁକ୍ଳ ନବମୀ, ଇଏ ରହିଲେ ଆଉ ଗୋଟିଏ ଗୁପ୍ତ ନବରାତ୍ର। ଏମିତି ଚାରିଟା ନବରାତ୍ରରେ ଚାରିଥରେ ମା ଭଗବତୀଙ୍କୁ ଆରାଧନା ପୂଜା କରାଯାଏ। ଦର୍ଶକ ବନ୍ଧୁ, ପିତା ଏବଂ ମାତା, ଆମ ସନାତନ ସଂସ୍କୃତିରେ ପିତୁ ଦଶଗୁଣା ମାତା, ବାପାଙ୍କ ଠାରୁ 10 ଗୁଣା ଅଧିକ ମାଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ତେଣୁ ଆମ ସନାତନ ସଂସ୍କୃତିରେ ପିତାଙ୍କୁ ସମ୍ମାନ ଦେବା ପାଇଁ ପିତୃପକ୍ଷ 16 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ, ଯାହା ଭାଦ୍ରବ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇକି ମହାଳୟା ଦିନ ପର୍ଯ୍ୟନ୍ତ ବ୍ୟାପ୍ତ ହେଇ ରହିଥାଏ। 16 ଦିନ ପର୍ଯ୍ୟନ୍ତ ଆମେ ପିତୃପୁରୁଷଙ୍କୁ ପୂଜା କରିଥାଉ, ତର୍ପଣ କରିଥାଉ, ତାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ କରାଇଥାଉ, ଗୋଦାନ ଆଦି ସବୁ ପିଣ୍ଡଦାନ ଆଦି କ୍ରିୟା କରିଥାଉ। କିନ୍ତୁ ପିତାଙ୍କ ଠାରୁ ମାଙ୍କର ଭୂମିକା ଅଧିକ। ଗୋଟେ ସନ୍ତାନ ପ୍ରତି ପିତାଙ୍କ ଠାରୁ ବହୁତ ଅଧିକ ଗୁରୁ ଦାୟିତ୍ୱ ମା ନିର୍ବାହ କରନ୍ତି। ତେଣୁ ମାଙ୍କୁ ପୂଜନ କରିବା ପାଇଁ 9 9 ଦିନର ଚାରୋଟି ନବରାତ୍ର ବିଧାନ କରାଯାଇଛି। 9 ଚौ 36 ଦିନ ପର୍ଯ୍ୟନ୍ତ ମାଙ୍କୁ ଗୋଟେ ବର୍ଷରେ ପୂଜା କରାଯାଏ, ଦୁଇଟି ପ୍ରଗଟ ଏବଂ ଦୁଇଟି ଗୁପ୍ତ ନବରାତ୍ର ମାଧ୍ୟମରେ। ଏବେ ଗୋଟିଏ ପ୍ରଶ୍ନ ଆସିଥାଏ ଯେ ନବରାତ୍ର କ'ଣ ପାଇଁ, ନବଦିନ କ'ଣ ପାଇଁ ହେଇନଥାଏ? ଦର୍ଶକ ବନ୍ଧୁ, ନବରାତ୍ରର ଅର୍ଥ 9 ପ୍ରକାର ଜ୍ଞାନ। ରାତ୍ର ଶବ୍ଦର ଦୁଇଟା ଅର୍ଥ ରହିଛି। ପ୍ରଥମ ଅର୍ଥ, ଯାହା ଦିନ ପରେ ସୂର୍ଯ୍ୟାଦିର ଯେତେବେଳେ ଦର୍ଶନ ନ ହୁଏ ତାକୁ ରାତ୍ରକାଳ ବୋଲାଯାଏ। ସେ ସମୟରେ ସମସ୍ତେ ବିଶ୍ରାମ ନିଅନ୍ତି। ମାଙ୍କର ପୂଜାରେ ରାତ୍ରର ଅର୍ଥାତ୍ ରାତି ପୂଜାର ଅଧିକ ମହତ୍ତ୍ୱ ରହିଥାଏ। କ'ଣ ପାଇଁ? କାରଣ ରାତି ସମୟରେ ଆମେ କର୍ମ ଶୂନ୍ୟ ହେଇପାରୁ, କୋଳାହଳ ଶୂନ୍ୟ ହେଇପାରୁ, ମନ୍ତ୍ରର ଶକ୍ତି ଭଲ ଭାବରେ ଅନୁଭବ ହେଇଥାଏ, ମନ୍ତ୍ରର ତରଙ୍ଗ ବହୁ ଉଚ୍ଚକୁ ସୁଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଇପାରେ। ଆପଣ ଦେଖିଥିବେ ରେଡ଼ିଓ ଯେଉଁମାନେ ଚଲାନ୍ତି, ଦିନ ଅପେକ୍ଷା ରାତିରେ ରେଡ଼ିଓ ସିଗ୍ନାଲ ଅଧିକ କ୍ଲିଅର ଶୁଭେ। ତା କାରଣ କ'ଣ? ରାତିରେ ଅନ୍ୟାନ୍ୟ ସବୁ ତରଙ୍ଗ ଶାନ୍ତ ହେଇଯାଇଥାଏ, ତେଣୁ ରେଡ଼ିଓ ସିଗ୍ନାଲ ଭଲ ଭାବରେ ଆମେ ଲାଭ କରିପାରୁ। ଠିକ୍ ସେମିତି ରାତ୍ର ସମୟରେ ଯଦି ଦେବୀଙ୍କର ମନ୍ତ୍ରକୁ କେହି ଜପ କରନ୍ତି, ନିଜର ଇଷ୍ଟଦେବଙ୍କର ମନ୍ତ୍ରକୁ ଜପ କରନ୍ତି, ତାର ଅଧିକ ପ୍ରଭାବ ଏହି ବାତାବରଣ ଉପରେ, ଆମ ନିଜ ଦେହ ଭିତରେ, ଆମ ମନ ଉପରେ ତାର ଅଧିକ ପ୍ରଭାବ ପଡ଼ିଥାଏ। ତେଣୁ ରାତ୍ରକାଳରେ ପୂଜାର ଅଧିକ ମହିମା। ତତ୍ସହିତ ରାତ୍ର ଶବ୍ଦର ଅର୍ଥ ଜ୍ଞାନ। ନବରାତ୍ରର ଅର୍ଥ ନବଶକ୍ତିଙ୍କର ଜ୍ଞାନ ଆହରଣ କରିବାର ଯେଉଁ ଦିବସ, ତାକୁ ନବରାତ୍ର ବୋଲାଯାଏ। ଏହି ନବରାତ୍ରରେ ମା ଭଗବତୀଙ୍କର 9ଟି ରୂପର ପୂଜନ କରାଯାଏ। 9 ଥରେ ଚଣ୍ଡୀର ପାଠ କରାଯାଏ। ଚଣ୍ଡୀ ମା ଭଗବତୀଙ୍କର ହିଁ ଅନ୍ୟ ନାମ ଚଣ୍ଡୀ। ବାସ୍ତବରେ 700 ଶ୍ଲୋକର ସମାହାରକୁ ଚଣ୍ଡୀ ବୋଲାଯାଏ। ତେଣୁ ତାର ବେଦବ୍ୟାସଙ୍କ ଦ୍ୱାରା ତାକୁ ଶ୍ରୀ ଦୁର୍ଗା ସପ୍ତଶତୀ ନାମରେ ତାକୁ ପ୍ରକଟ କରାଯାଇଥିଲା। ଏ ଯେଉଁ ଶକ୍ତି ଅଛନ୍ତି, ତାଙ୍କର ଆରାଧନାରେ ସ୍ତୋତ୍ର ବେଶୀ ପ୍ରଭାବଶାଳୀ ହେଇଥାଏ। କାରଣ ସମସ୍ତ ଦେବତାଙ୍କର ନିଜ ନିଜର ପ୍ରିୟ ଆରାଧନା ଶୈଳୀ ରହିଛି। ଯଥା ଜଳଧାରା ପ୍ରିୟ ଶମ୍ଭୋ ମୋଦ ଗଣେଶୋ ମୋଦକାକାଂକ୍ଷୀ, ଗଣେଶ ମୋଦକକୁ ଭଲ ପାଆନ୍ତି। ଅଳଙ୍କାର ପ୍ରିୟ ହରି, ଭଗବାନ ହରି ଅଳଙ୍କାର ଭଲ ପାଆନ୍ତି, ଶିବ ଜଳଧାରାକୁ। ଠିକ୍ ସେମିତି ମା ଭଗବତୀ ସ୍ତୋତ୍ରକୁ ଭଲ ପାଆନ୍ତି। ମା ଭଗବତୀଙ୍କର ସ୍ତୋତ୍ରମାନଙ୍କ ମଧ୍ୟରେ ଉତ୍ତମ ସ୍ତୋତ୍ର ଚଣ୍ଡୀ ପାଠ। ଏହାର ଚର୍ଚ୍ଚା ଆମେ କରିବା ଆଗାମୀ ଅଧ୍ୟାୟରେ। ଶ୍ରୀ ମାତ୍ରେ ନମଃ।